ଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଆଜି 69ତମ ସାଧାରଣତନ୍ତ୍ର ଦିବସ। ଚଳିତ ବର୍ଷ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ରାଜଧାନୀରେ 31 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କୁନ୍ଦୁଲି ପରେ ଗଞ୍ଜାମ ଜିଲ୍ଲାରେ ଦୁଷ୍କର୍ମ ଅଭିଯୋଗ। ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଅଭିଯୁକ୍ତଙ୍କୁ ଥାନାରେ ଅଟକ। ଡାକ୍ତର ନେଲେ ଜୀବନ। ଭୁଲ ଇଞ୍ଜେକ୍ସନ ଦେବାରୁ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁବରଣ କଲେ ରୋଗୀ। ଘଟଣାସ୍ଥଳରୁ ଡାକ୍ତର ଫେରାର। ଏବଂ ତଦନ୍ତ ଦାବିରେ ମୃତ ଶରୀରକୁ ରଖି ରାସ୍ତାରୋକ। ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ସମଗ୍ର ଦେଶରେ 69ତମ ସାଧାରଣତନ୍ତ୍ର ଦିବସ ପାଳିତ ହେଉଛି। ଚଳିତ ବର୍ଷ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ରାଜଧାନୀରେ 31 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପରେଡ ସ୍ଥଳରେ ସିସିଟିଭି କ୍ୟାମେରା ସହ 9 ଜଣିଆ ଅତିରିକ୍ତ ଡିସିପି ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହୋଇଥିଲେ।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ 69ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମହାମହିମ ରାଜ୍ୟପାଳ ଏସ୍ ଜମିର ପତାକା ଉତ୍ତୋଳନ କରିଥିଲେ। ଗାନ୍ଧୀ ମାର୍ଗକୁ ସୁରକ୍ଷା ବଳୟ ମଧ୍ୟରେ ପୋଲିସ ଛାଉଣି କରାଯାଇଥିଲା। ଭୁବନେଶ୍ୱରର ସମସ୍ତ ପ୍ରବେଶ ପଥ ଓ ପ୍ରସ୍ଥାନ ପଥକୁ ଯାଞ୍ଚ କରାଯିବା ପରେ ମୁଖ୍ୟ ଅତିଥିମାନଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗାନ୍ଧୀ ମାର୍ଗକୁ ପ୍ରବେଶ କରାଯାଇଥିଲା। ଅତିଥିମାନଙ୍କୁ ମଞ୍ଚକୁ ସମ୍ମାନିତ କରାଯିବା ପରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପରେ ଦେଶାତ୍ମକ ଧ୍ୱନିରେ କିଛି ସମୟ ନୀରବ ପାଳନ କରାଯାଇଥିଲା। ପୋଲିସ ଅଧିକାରୀମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ପ୍ୟାରେଡର କାର୍ଯ୍ୟକ୍ରମ। ଡ୍ରମ୍ ବାଜା, ତୁରୀର ତାଳେ ତାଳେ ପ୍ୟାରେଡ କରି ଆଗକୁ ଆଗକୁ ଆଗେଇ ଚାଲିଥିଲେ ପୋଲିସ ବାହିନୀ। ଏଥିରେ ଓଡ଼ିଶା Police, Traffic Police, 120 Battalion, 7th Battalion ଏବଂ କେତେକ ସ୍କୁଲ, ସ୍କାଉଟ୍ ଏବଂ ଗାଇଡ଼ର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ପରିବେଷଣ କରିଥିଲେ। ପରେ ପରେ ଅଗ୍ନିଶମ ବାହିନୀର ଏକ ଗାଡ଼ି, ଆମ୍ବୁଲାନ୍ସ, ସ୍ୱାସ୍ଥ୍ୟ ବିଭାଗ, ଇସ୍ପାତ ନିଗମ, ନାଲକୋ ଓ ଶେଷରେ ରାଉରକେଲାର ଇସ୍ପାତ ବିଭାଗର ପ୍ରଜ୍ଞାପନ ମେଢ଼ ଦେଖିବାକୁ ମିଳିଥିଲା। ଏହି ପ୍ରଜ୍ଞାପନ ମେଢ଼ ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଓ ପରେ ପରେ କେତେକ କଲେଜର ଛାତ୍ରଛାତ୍ରୀ ବୁଲେଟ୍ ଗାଡ଼ିରେ ହାତରେ ପତାକା ଧରି ସାହସିକତାର ପରିଚୟ ପ୍ରଦାନ କରିଥିଲେ। ଶେଷରେ ଏହି ଦିବସକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରାଯାଇଥିଲା।
ଓଡ଼ିଶା ପାଇଁ ସମୃଦ୍ଧ ବର୍ଷ ରହିବ ଏବଂ ସୁଖ ଶାନ୍ତିରେ ଆମେ
ଆପଣମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆମର ଅନୁରୋଧ।
ସମ୍ବର୍ଦ୍ଧନା ଜଣାଉଛି। ଆଶା କରୁଛି ଯେ ଆମେ ଏଇ ଚଳିତ ବର୍ଷ ଆଉ ଫ୍ୟୁଚରରେ ସୁଖ ଶାନ୍ତି ସହିତ ଆମେ ରହିବା। ସମସ୍ତଙ୍କୁ ଚେଷ୍ଟା ହେବା କଥା ଯେ ଆମେ କେମିତି ଆମର ସୋସାଇଟିକୁ ଡେଭଲପ୍ କରିବା, ଯେଉଁଠିକି ଶାନ୍ତି ଆଉ ସୁରକ୍ଷା। ଆଉ ମୁଁ ଆଶା କରୁଛି ସବୁ ଲୋକ ମିଶିକରି ଏହି ରାଜ୍ୟକୁ ସମୃଦ୍ଧ କରିବା ପାଇଁ ଚେଷ୍ଟା କରିବେ।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କୁନ୍ଦୁଲି ପରେ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି ପୁଣି ଏକ ଦୁଷ୍କର୍ମ ଅଭିଯୋଗ। ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏହାସହ ପୀଡ଼ିତାଙ୍କ ମା ଅଭିଯୁକ୍ତଙ୍କ ଘରକୁ ଯାଇ ପଚାରିବାରୁ ସେ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ଶେଷରେ ପୀଡ଼ିତାଙ୍କ ମା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଥାନାରେ ଅଟକ ରଖିଛି। ଏହାସହ ଡାକ୍ତରୀ ମାଇନା ପାଇଁ ଦୁହିଁଙ୍କୁ ଗତକାଲି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଛି। ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଅନ୍ତର୍ଗତ ବରପଲ୍ଲୀ ଗ୍ରାମ। ଏହି ଗ୍ରାମରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ ସେହି ଗ୍ରାମର କବି ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବୁଧବାର ନାବାଳିକା ଜଣକ ଶୌଚ ହେବା ପାଇଁ ପୋଖରୀକୁ ଯାଇଥିବା ବେଳେ ଏକାକୀ ଦେଖି କବି ନାୟକ କୋଳି ତୋଳିଦେବି କହି ଡାକିଥିଲେ। ମାତ୍ର ନାବାଳିକା ଜଣକ ବାରଣ କରିବାରୁ ସେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଏକ ବୁଦାମୂଳକୁ ନେଇଯାଇଥିଲେ। ସେଠାରେ ତାଙ୍କ ସହ ଦୁଷ୍କର୍ମ କରିବା ପରେ ସେଠାରୁ ଫେରାର ହୋଇଯାଇଥିଲେ। ପରେ ନାବାଳିକା ଜଣକ ବିଲମାଳରେ କାନ୍ଦୁଥିବା ଦେଖି ଲୋକମାନେ ନାବାଳିକାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଶେଷରେ ନାବାଳିକାଙ୍କ ମା ସେଠାରେ ପହଞ୍ଚି ତାଙ୍କୁ ଘରକୁ ଆଣିଥିଲେ। ଏହାସହ ପୀଡ଼ିତାଙ୍କ ମା ଅଭିଯୁକ୍ତଙ୍କ ଘରକୁ ଯାଇ ପଚାରିବାରୁ ସେ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ଶେଷରେ ପୀଡ଼ିତାଙ୍କ ମା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଛି।
ଏହାସହ ଡାକ୍ତରୀ ମାଇନା ପାଇଁ ଦୁହିଁଙ୍କୁ ଗତକାଲି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଛି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ରୋଗୀଙ୍କୁ ନୂତନ ଜୀବନ ଦେଉଥିବାରୁ ଡାକ୍ତରମାନଙ୍କୁ ଭଗବାନ ସହ ତୁଳନା କରାଯାଉଥିବା ବେଳେ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଞ୍ଚଳରେ ଜଣେ ଡାକ୍ତର ନେଲା ଜୀବନ। ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀ ଜଣକ ମୃତ୍ୟୁବରଣ କରିଥିବା ଅଭିଯୋଗ ହେଉଛି। ଭୁଲ ଇଞ୍ଜେକ୍ସନ ଦେବାରୁ ଯନ୍ତ୍ରଣାରେ ଛଟପଟ ହୋଇ ରୋଗୀ ଜଣକ ମୃତ୍ୟୁବରଣ କରିଥିବା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ଏହି ଘଟଣା ପରେ ସମ୍ପୃକ୍ତ ଡାକ୍ତର କୁଆଡ଼େ ଫେରାର ହୋଇଯାଇଛନ୍ତି।
ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀ ଜଣକ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ପାଣିକୋଇଲି ଗାଁର ଈଶ୍ୱର ମହାରଣାଙ୍କ ପେଟ କାଟୁଥିବାରୁ ତାଙ୍କ ପରିବାର ଲୋକେ ବୁଧବାର ଅପରାହ୍ନରେ ସ୍ଥାନୀୟ ପୃଷ୍ଟି ପଲି ହେଲ୍ଥ କେୟାର ନାମକ ଏକ ବେସରକାରୀ ନର୍ସିଂ ହୋମକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାକୁ ନେବାର କିଛି ସମୟ ମଧ୍ୟରେ ନିଜକୁ ସ୍ତ୍ରୀ ଓ ପ୍ରସୂତି ରୋଗର ବିଶେଷଜ୍ଞ ବୋଲାଉଥିବା ନିର୍ମଳେନ୍ଦୁ ପୃଷ୍ଟି ଈଶ୍ୱରଙ୍କୁ ଏକ ସାମ୍ପଲ ଇଞ୍ଜେକ୍ସନ ଓ ସାଲାଇନ୍ ଦେଇଥିଲେ। ଇଞ୍ଜେକ୍ସନ ଓ ସାଲାଇନ୍ ଦେବାର କିଛି କ୍ଷଣ ମଧ୍ୟରେ ଈଶ୍ୱରଙ୍କ ଦେହ ଭିତରେ ପ୍ରବଳ ଯନ୍ତ୍ରଣା ହେବା ସହ ଦେହରୁ ପ୍ରବଳ ଝାଳ ବାହାରିଥିଲା ଏବଂ 10 ମିନିଟ୍ ମଧ୍ୟରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ଈଶ୍ୱରଙ୍କ ମୃତ୍ୟୁ ହୋଇଯିବା ଜାଣିପାରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ଡାକ୍ତର ଜଣକ ଉପାୟଶୂନ୍ୟ ଓ ଭୟଭୀତ ହୋଇ ନିଜେ 108 ଆମ୍ବୁଲାନ୍ସ ଡକାଇ ତାଙ୍କ ପରିବାର ଲୋକଙ୍କୁ ଈଶ୍ୱରଙ୍କ ଅବସ୍ଥା ଗୁରୁତର ରହିଛି ବୋଲି କହି ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ବିଦା କରିଦେଇ ଫେରାର ହୋଇଯାଇଥିଲେ। ପରେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟର ଡାକ୍ତରମାନେ ମୃତ ଘୋଷଣା କରି ଶବକୁ ବ୍ୟବଚ୍ଛେଦ ନିମନ୍ତେ ଅଟକାଇଥିଲେ। ତେବେ ପୂର୍ବାହ୍ନରେ ତାଙ୍କ ପୁଅ ଅଭିରାମ ତାଙ୍କ ବାପାଙ୍କ ଭୁଲ ଚିକିତ୍ସା ନେଇ ମୃତ୍ୟୁ ହୋଇଛି ବୋଲି ଦାବି କରିବା ସହ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ପାଣିକୋଇଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିରାମଙ୍କ ଏତଲାକୁ ଭିତ୍ତି କରି ପାଣିକୋଇଲି ଥାନାରେ କେସ୍ ନମ୍ବର 10/18ରେ ଏକ ମାମଲା ରୁଜୁ ହେବା ସହ ଶବକୁ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ପ୍ରକାଶ ଥାଉକି, ନିଜକୁ ଡାକ୍ତର ବୋଲି ବୋର୍ଡ ମାରି ଚିକିତ୍ସା କରୁଥିବା ଶ୍ରୀ ପୃଷ୍ଟିଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ତାହା ଉଲ୍ଲେଖ କରାଯାଇ ନାହିଁ। କେବଳ ରେଜିଷ୍ଟ୍ରେସନ ନମ୍ବର ରହିଛି। ଏହା ବ୍ୟତୀତ ସରକାର ଗର୍ଭ ପରୀକ୍ଷାକୁ ନିଷିଦ୍ଧ ତଥା ବେଆଇନ ଘୋଷଣା କରିଥିବା ବେଳେ ଶ୍ରୀ ପୃଷ୍ଟି ଖୁଲ୍ଲମ ଖୁଲ୍ଲା ବୋର୍ଡ ମାରି ଗର୍ଭ ପରୀକ୍ଷା କରୁଛନ୍ତି। କିଛି ମାସ ପୂର୍ବେ ଏକ ଆଦିବାସୀ ମହିଳା ତାଙ୍କର 1 ବର୍ଷର ପୁଅକୁ ଚିକିତ୍ସା ପାଇଁ ଏହି ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ମଧ୍ୟ ଶ୍ରୀ ପୃଷ୍ଟିଙ୍କର ଭୁଲ ଚିକିତ୍ସା ପାଇଁ ପୁଅଟି ମୃତ୍ୟୁବରଣ କରିଥିଲା। ପରେ ସ୍ଥାନୀୟ କିଛି ଦଲାଲଙ୍କ ମାଧ୍ୟମରେ ସେ ଉକ୍ତ ଆଦିବାସୀ ମହିଳାଙ୍କୁ କିଛି ଆର୍ଥିକ ସହାୟତା ଦେଇ ଏହି ଘଟଣାଟିକୁ ଚପାଇ ଦେଇଥିଲେ। ଏହି ଘଟଣାରେ ଶ୍ରୀ ପୃଷ୍ଟିଙ୍କ ମତାମତ ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ଫେରାର ହୋଇଯାଇଛନ୍ତି, ଯାହାଫଳରେ ତାଙ୍କୁ ଯୋଗାଯୋଗ କରିବା ସମ୍ଭବ ହୋଇନାହିଁ।
ସଠିକ୍ ତଦନ୍ତ ଦାବିରେ ମୃତ ଶରୀରକୁ ରଖି ରାସ୍ତା ରୋକ। ମୃତକ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ସଲଣ୍ଡି ଗ୍ରାମର ଭକ୍ତ ଧରୁଆ। ତେବେ ତାଙ୍କ ମୃତଦେହ ମାଲପଡ଼ା ଗ୍ରାମର ରାସ୍ତାକଡ଼ରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ସଲଣ୍ଡି ଗ୍ରାମର ଭକ୍ତ ଧରୁଆଙ୍କ ମୃତଦେହ ମାଲପଡ଼ା ଗ୍ରାମର ରାସ୍ତାକଡ଼ରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଭକ୍ତ ଗତକାଲି ତାଙ୍କ ନିଜ କାମ ପାଇଁ ମାଲପଡ଼ା ଗ୍ରାମରେ ରହୁଥିବା ପରିଚିତ ଲୋକଙ୍କ ଘରକୁ ଯାଇଥିଲେ। ଗତ ରାତିରେ ସେ ଘର ଲୋକଙ୍କୁ ଫୋନ୍ କରି ସୂଚନା ଦେଇଥିଲେ ଯେ ସକାଳୁ ଆସିବା ପାଇଁ। ହେଲେ ସକାଳୁ ଅନ୍ୟ ଏକ ଫୋନ୍ ନମ୍ବରରୁ ଫୋନ୍ ଆସିଲା ଆଉ ଜଣାପଡ଼ିଲା ଯେ ଭକ୍ତ ଧରୁଆଙ୍କ ମୃତଦେହ ଏଠାରେ ପଡ଼ିଛି ବୋଲି। ହେଲେ ତାଙ୍କ ସାଇକେଲ ଓ ମୋବାଇଲ ନଥିଲା। ଏନେଇ ମୃତକଙ୍କ ଘର ଲୋକେ ସନ୍ଦେହ କରି ସଠିକ୍ ତଦନ୍ତ ଦାବିରେ ସଲଣ୍ଡିଠାରେ ରାସ୍ତାରୋକ କରିଥିଲେ। ସୂଚନା ପାଇ ସ୍ଥାନୀୟ ବିଡିଓ, ବେଲପଡ଼ା ଥାନାଧିକାରୀ ଏବଂ ଏସ୍ଡିପିଓ ଆସି ମୃତକଙ୍କ ପରିବାରଙ୍କୁ ବୁଝାସୁଝା କରି 3 ଘଣ୍ଟା ପରେ ରାସ୍ତାରୋକ ହଟିଥିଲା। ମୃତକଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନା ଓ ରେଡ୍କ୍ରସ୍ ପକ୍ଷରୁ ଆର୍ଥିକ ରାଶିର ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ସେନ ପାଞ୍ଜି ପୁଞ୍ଜା ଦେଖାଲା। ସେନ ଏତକେ ଖାଇକରି ଜିମି ପହିଲା, ମୋଠାନେ ଫୋନ୍ କଲା 12 ବଜେ।
ତ ସେନୁ 12 ବଜେରୁ ସେ 2 ବଜେ ବାହାରିଲା ସେ ଚନ୍ଦରପୁରରୁ। ଇୟା ହେଲା। ଆରୁ ରାତି ମୋତେ 8, 8:30 ବଜେ ଆଡ଼େ ଫୋନ୍ କଲା ଯେ ମୁଇଁ ମୋର୍ ମିଝି ଘରନ ଅଛେଁ, ଏଇଟା ଇ ଦୁର୍ନ ଘରନ ମାଲପଡ଼ା ଥି, ତ ଖାଇକରି ମୁଇଁ ଯାଉଛେଁ ବୋଇଲା।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।